କଦମଗୁଡ଼ା ଗାଁରେ ନୂଆ କରି ନିଯୁକ୍ତି ପାଇଛି, ତେଣୁ ଗାଁକୁ ଯିବା ପାଇଁ ବାଟ ଖୋଜୁଛି। ମୁଁ ମୋ ନିଜ ସହର ଛାଡ଼ି କେବେ କୁଆଡ଼େ ଯାଇନି। ମୁଁ ଜଣେ ଶିକ୍ଷକ, କଦମଗୁଡ଼ା ଗାଁରେ ନୂଆ କରି ନିଯୁକ୍ତି ପାଇଛି, ତେଣୁ ଗାଁକୁ ଯିବା ପାଇଁ ବାଟ ଖୋଜୁଛି। ଦୟାକରି କୁହନ୍ତୁ, କଦମଗୁଡ଼ା ଗାଁକୁ ଯିବା ପାଇଁ ବାଟ କୋଉଟା? ମାନେ ପିଲାଙ୍କୁ ପାଠ ପଢ଼େଇବା ଗୁରୁ।
ତୁଇ ଗୁରୁ ନୁହେଁ କି?
ଚାଉଳ, ଡାଲି, ପନିପରିବା, କୁକୁଡ଼ା ସବୁ କଣ ପାଇଁ ଆଣିଛ? କଣ ଗାଁରେ ଭୋଜି କରୁଛ କି?
ମାଷ୍ଟର କଲାନି, ଏଟା ବୁଝି
ଆରେ ସୁଭଦ୍ରା, କାଠ ଧରି କୁଆଡ଼େ ବାହାରିଲୁ? ମୋ ପାଇଁ?
ସେ ଡାକି ଗଲାନି। ଏ ସୁନା, ଏ ମାଷ୍ଟର ବାବୁ ପୁନି ଆମକେ ଗୀତ ଶିଖାଇ ଦେଇଥିଲେ।
ଜୀବନରେ ଏତେ ଅଭାବ ଅନାଟନ ଥିବା ସତ୍ତ୍ୱେ ତମ ଜୀବନରେ ଦୁଃଖ ନାହିଁ, ନାହିଁ କ୍ଳାନ୍ତି, ନାହିଁ ଅନୁଶୋଚନା।
ତୋର ମୁଣ୍ଡେ କାଇଟା ହେଲେ ବୁଦ୍ଧି ନାଇଁ। ମୁଇଁ କାଇ କାଇଟା କହିତେ ରହିସୁ, ମୁଇଁ କାଇଟା ମିଶା ବୁଝି ନାଇଁ। କାଇଟା କହିଲୁ, ଅଲପ ମିଠା କରି କହ କାଇ। ଇଆରେ, ମୋ କାଇଟା ଏନ୍ତି ଦେଖଲୁସ୍ କି ମାଷ୍ଟର? ମୋ ଖାଇବୁ କି କେନ୍ତି?
ସତରେ ତୋ ଭଳି ନାରୀର ସାନ୍ନିଧ୍ୟ ଲାଭ କଲେ ମୁଁ ବହୁତ ଖୁସି ହେବି। ଶୁଣିଲି, ମୁଁ ତୋତେ ବହୁତ ଭଲ ପାଏ।
ଛାଡ଼।
ଶୁଣିଲି।
କାଇ ଆଇଲୁ କେନ୍ତି?
ବହୁତ ଭଲ ପାଏ। ଶୁଣିଲି।
ମିଛି, ମିଛି।
ଶୁଣିଲି।
ନା ଶୁନି। ଛାଡ଼। ମିଛି।
ବହୁତ ଭଲ ପାଏ।
ମୋକେ କାଇଟା କହିସୁ, ମୋକେ ଛାଡ଼।
ଶୁଣିଲି।
ମୁଇଁ ତୋତେ କେତେ ଆଦର କରିଲି। ମୋର୍ ମାଇଝି କରି। ଏବେ ତୁଇ ଆଇଲି।
ମୁଁ ଭୁଲ କରିଛି। ମୁଁ ଜାଣିନଥିଲି ସେ ତମ ସ୍ତ୍ରୀ ବୋଲି, ତେଣୁ ମୁଁ ଅପରାଧ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦିଅ। ହେ ନିରୀହ ବାବୁ।
ତୁଇ ଶଳା ଆମର ଗାଁ ଖାଇଲୁ। ଆମେ କେନ୍ତି ଖାଇଲୁ? ଶଳା ଆମର ଗାଁ ଖାଇଲୁ।
ନାୟକ ବାବୁ, ମୋର ବହୁତ ଭୁଲ ହେଇଯାଇଛି ନାୟକ ବାବୁ। ମୋ ଅପରାଧ କ୍ଷମା କରିଦିଅନ୍ତୁ। ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ମାକଡ଼ା କଲାନି।
ମୁଇଁ କାଁ ବାବୁ ବୋଲିଅଛି, ବଡ଼ିଆ ଲୋକ ବେଲେ ଆମ ଗାଁରେ ନାଇଁ ପରା। ଏ ଶଳା ବଡ଼ିଆ ଲୋକ ଆମର ଗାଁରେ ଆଇଲା, ଆମର ଖାଇଲା, ଆମର ସାଙ୍ଗେ ରହିଲା, ଏବେ ଆମର ଗାଁର ମାଇଝିକେ ନେଲା।
ବଡ଼ିଆ ଲୋକ ବୋଲେ କିଏ ଏକା? ଆଜି ରହିଲା ଆମର ଗାଁରେ ପାଠ ପଢ଼ା। ଏବେ ଆମର ଗାଁରେ।
ହଁ, ହଁ। ମୁଁ ଜଣେ ନିଆତି ଚୋର। ମୁଁ ତମ ସମସ୍ତଙ୍କର ସ୍ନେହ, ଭକ୍ତି, ଶ୍ରଦ୍ଧାକୁ ନିଜ ଗୋଡ଼ରେ ଆଡ଼େଇ ଦେଇଛି। ପ୍ରକୃତରେ ମୁଁ ଜଣେ ଚୋର, ବେଇମାନ, ନମକ ହରାମ। ମତେ ଯାହା ଦଣ୍ଡ ଦେବା କଥା ଦିଅ ନାୟକ ବାବୁ, ମତେ ଯାହା ଦଣ୍ଡ ଦେବା କଥା।
ଆମର ଗାଁରେ କାଇ କାଜେ ଆଇଲୁ? ଆମର ଗାଁ ତ ପିଲା ଟୋକା ମାନେ ଟୋକର ପୂଜା କାମ ଯାଇ କରଲା। ତୁଇ ଆଇଲା ଯେ ଆମର ପିଲା ଟୋକା ମାନେ ଟୋକର କାମ ନ କଲା। କାମ କରବା ତ ଲାଷ୍ଟ ତୁଇ ଆଇଲା ପିଲା ଟୋକା ତୋକେ।
କରି ନାଇଁ। ଏ ମାଷ୍ଟର ବୁଆଟା ମୋର ଆଖି।
ମାଷ୍ଟର, ମୁଇଁ ପାପ କଲ। ଆଜି ଉନି ମରଣ କୁସଙ୍ଗ।
କାମ କରୁଛି। ସବୁଦିନ ଭଳି ଶେଷ ପଦଟି କହିଦେଇକି ଯାଏ, କାରଣ ନାଟକର ପରମ୍ପରା ହେଇଗଲେ ମୋତେ ସମସ୍ତେ ଗାଳି କରୁଛନ୍ତି।